ବାହା ହେବେ ବିଧାୟକ। ଆମେ ଯେଉଁ ବିଧାୟକଙ୍କର କଥା କହୁଛୁ ସେ ହେଲେ କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନ। ଆସନ୍ତାକାଲି ବିବାହ ବନ୍ଧନରେ ଆବଦ୍ଧ ହେବେ ଶାରଦା ପ୍ରଧାନ ଓରଫ ବୁଲୁ। ଓଡ଼ିଶା ପ୍ରଶାସନିକ ସେବାରେ ତାଲିମ ନେଉଥିବା 27 ବର୍ଷିୟା ସିପ୍ରା ପ୍ରିୟଦର୍ଶିନୀ ବଳଙ୍କୁ ପ୍ରେମ ବିବାହ କରିବା ପାଇଁ ଯାଉଛନ୍ତି ବିଧାୟକ। ଆସନ୍ତାକାଲି ରାଜସ୍ଥାନ ଜୟପୁର ସହରରେ ଏକ ରାଜକୀୟ ହୋଟେଲରେ ହାତକୁ ଦି ହାତ ହେବେ ଶାରଦା। ଏଥିପାଇଁ ଉଭୟ ବର ଏବଂ କନ୍ୟା ପରିବାର 30 ଜଣ ଲେଖାଏଁ ପହଞ୍ଚି ସାରିଛନ୍ତି ଜୟପୁର ସହରରେ। ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ଏକ ମେରୁନ୍ ରଙ୍ଗର ସେରୱାନୀ ପିନ୍ଧିବା ସହିତ ହାତରେ ମେହେନ୍ଦି କରିଥିବା ଦେଖିବା ପାଇଁ ମିଳିଛି। ହଳଦୀ ଉତ୍ସବ ପରେ ଏ ଲଭ୍ ବାର୍ଡ ହଳଦୀ ରଙ୍ଗର ବସ୍ତ୍ରରେ ରାମ୍ପ ୱାର୍କ ମଧ୍ୟ କରୁଛନ୍ତି। ଏବଂ ମାମୁନ ଓରଫ ସିପ୍ରା ପ୍ରିୟଦର୍ଶିନୀ କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ବାରିମୂଳ ଗାଁର ରମେଶ ବଳଙ୍କର ଜ୍ୟେଷ୍ଠ କନ୍ୟା। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ବିଜ୍ଞାନରେ ସ୍ନାତକ ଡିଗ୍ରୀ ହାସଲ କରି ନିଶ୍ଚିନ୍ତକୋଇଲ ବ୍ଲକରେ ସାମାଜିକ ସମ୍ପ୍ରସାରଣ ଅଧିକାରୀ ଭାବେ କାର୍ଯ୍ୟ କରୁଥିଲେ। 2023 ଓଡ଼ିଶା ସିଭିଲ ସର୍ଭିସରେ କୃତକାର୍ଯ୍ୟ ହୋଇ ଏବେ ତାଲିମ ନେଉଛନ୍ତି। ନିଶ୍ଚିନ୍ତକୋଇଲ ବ୍ଲକରେ ମାମୁନ କାର୍ଯ୍ୟ କରୁଥିବା ସମୟରେ 2024 ଜୁନ୍ ମାସରେ ବୁଲୁ ମାହାଙ୍ଗା ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଏହାର ଭିତରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆସନ୍ତାକାଲି ମାର୍ଚ୍ଚ 2 ତାରିଖରେ ବୁଲୁ ଏବଂ ମାମୁନ ସାତ ଜନ୍ମର ସାଥୀ ହେବାକୁ ଯାଉଛନ୍ତି। ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ମାହାଙ୍ଗା ପ୍ରତିନିଧି ଆଶିଷ ଆମ ସହିତ ସାମିଲ ହେଉଛନ୍ତି। ଆଶିଷ, ଯେ ସ୍ୱାଧୀନ ବିଧାୟକ ବୁଲୁ ପ୍ରଧାନଙ୍କର ବିବାହକୁ ନେଇ ବର୍ତ୍ତମାନ ଚର୍ଚ୍ଚା, କ'ଣ ପ୍ରସ୍ତୁତି ଏବଂ ଗୋଟେ ରାଜକୀୟ ଠାଣିରେ ରାଜସ୍ଥାନରେ ବାହାଘର ପାଇଁ ସବୁକିଛି ପ୍ରସ୍ତୁତି ହୋଇସାରିଛି, କ'ଣ ଅପଡେଟ୍?
ନିଶ୍ଚିତ ଭାବରେ ଜ୍ୟୋତି, ଯେଉଁଭଳି ଭାବେ କହୁଥିଲେ, ନିର୍ବାଚନ ପରେ ପରେ ନିଶ୍ଚିତ ଭାବରେ ବୁଲୁ ପ୍ରଧାନ ଓରଫ ଶାରଦା ପ୍ରଧାନ ଯେ ଅଛନ୍ତି ମାହାଙ୍ଗାର ସ୍ୱାଧୀନ ବିଧାୟକ, ସବୁ କ୍ଷେତ୍ରରେ ଚର୍ଚ୍ଚାରେ ରହିଥାନ୍ତି। ତେବେ ଏବେ ସେ ଚର୍ଚ୍ଚା ତାଙ୍କ ବାହାଘରକୁ ନେଇକି ଏବଂ ବାହାଘରଟି ତାଙ୍କର ଗୋଟେ ଡେଷ୍ଟିନେସନ ୱେଡିଂ ହେଉଛି, ଯାହା ଏକ ରାଜସ୍ଥାନର ଜୟପୁର ଠାରେ ଏକ ହୋଟେଲ ବା ରିସୋର୍ଟରେ ଡେଷ୍ଟିନେସନ ୱେଡିଂ କରାଯାଉଛି। ଆଜି ହଳଦୀ ଫଙ୍କସନ ବା ହଳଦୀ ରେଶମ ତାଙ୍କର କାର୍ଯ୍ୟକ୍ରମ ଆଜି ଚାଲିଛି, ଯାହା ଭିଜୁଆଲ ଆମେ ଦେଖାଉଛୁ ଟିଭି ସ୍କ୍ରିନରେ ସର୍ବପ୍ରଥମେ କନକ ନ୍ୟୁଜ୍ ଜରିଆରେ। ଏବଂ ନିଶ୍ଚିତ ଭାବରେ ଆପଣଙ୍କୁ ଜ୍ୟୋତି ଏକଥା ନିଶ୍ଚିତ ଭାବରେ କହିବି ଯେ ମାହାଙ୍ଗା ବିଧାୟକ ବିବାହ କରୁଛନ୍ତି ଜଣେ ଓଡ଼ିଶା ପ୍ରଶାସନିକ ସେବା ଅଧିକାରିଣୀ ଏବଂ ଯିଏ ନବନିଯୁକ୍ତ ଏବେ ବର୍ତ୍ତମାନ ତାଲିମରେ ଅଛନ୍ତି ସିପ୍ରିୟା ପ୍ରିୟଦର୍ଶିନୀ ବଳ, ତାଙ୍କୁ ବିବାହ କରିବା ପାଇଁ ଯାଉଛନ୍ତି ମାହାଙ୍ଗାର ସ୍ୱାଧୀନ ବିଧାୟକ ବୁଲୁ ପ୍ରଧାନ। ଏବଂ ବୁଲୁ ବିବାହ କରୁଛନ୍ତି, ମାମୁନକୁ ବିବାହ କରୁଛନ୍ତି ସିପ୍ରିୟା ପ୍ରିୟଦର୍ଶିନୀ ବଳ, ଯାହାଙ୍କର ଡାକନାଁ ମାମୁନ, ଏବଂ ସେ ନିଶ୍ଚିନ୍ତକୋଇଲ ବ୍ଲକରେ ୱେଲଫେୟାର ଏକ୍ସଟେନସନ ଅଫିସର ଭାବରେ ମଧ୍ୟ କାର୍ଯ୍ୟ କରୁଥିଲେ। ତେବେ ତାଙ୍କର ରାଜକୀୟ ଶୈଳୀରେ ବର୍ତ୍ତମାନ ବିବାହ କରାଯାଉଛି ଏବଂ ବହୁ ଆଡମ୍ବରପୂର୍ଣ୍ଣ ଏବଂ ଉଭୟ ପରିବାର ଶାରଦା ପ୍ରଧାନ ଏବଂ ସିପ୍ରା ଉଭୟଙ୍କର ପରିବାରରୁ 30 ଜଣ ଲେଖାଏଁ ସଦସ୍ୟ ବା ବନ୍ଧୁ ପରିଜନ ବର୍ଗ ରାଜସ୍ଥାନର ଜୟପୁର ପିଙ୍କ ସିଟିରେ ସାମିଲ ହେଇଛନ୍ତି, ଏକ ହୋଟେଲ ରିସୋର୍ଟରେ ସାମିଲ ହେଇଛନ୍ତି ବାହାଘର କାର୍ଯ୍ୟକ୍ରମରେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଯେ ଆସନ୍ତାକାଲି ରାଜସ୍ଥାନରେ ରାଜକୀୟ ଠାଣିରେ ବିବାହ କରିବେ, ହାତକୁ ଦୁଇ ହାତ ହେବେ ବୁଲୁ ପ୍ରଧାନ। ଅନେକ ସମୟରେ ଚର୍ଚ୍ଚାରେ ଥାନ୍ତି, ସ୍ୱାଧୀନ ହିସାବରେ 2024ରେ ନିର୍ବାଚିତ ହୋଇଥିଲେ ବୁଲୁ ଏବଂ ଅନେକ ସମୟରେ ଚର୍ଚ୍ଚାରେ ଥାନ୍ତି ବୁଲୁ ପ୍ରଧାନ। ଆସନ୍ତାକାଲି ତାଙ୍କର ବିବାହ ଉତ୍ସବ ରହିଛି।